ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ବୈଦିକ ବିଷୟରେ ଜାଣିବା। ଆଜି ଆମେ ଜାଣିବା ଆଧାର ସାହାଯ୍ୟରେ ଗୁଣନ। ଏଇ ଆଧାର ସାହାଯ୍ୟରେ ଗୁଣନର ତିନୋଟି ଭିନ୍ନ ଭିନ୍ନ ପଦ୍ଧତିରେ ହୋଇଥାଏ। ପ୍ରଥମ ପଦ୍ଧତି ହେଉଛି ଯେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ। ଆଜିର ଏହି ଭିଡ଼ିଓରେ ଆମେ କେବଳ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ପ୍ରଥମେ 10 ଆଧାର ପାଖାପାଖି ସଂଖ୍ୟା, 10 ଆଧାର ପାଖାପାଖି ସଂଖ୍ୟା ବିଷୟରେ ଆମେ ଜାଣିବା। ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟା ନେବା, 10 ଆଧାର ପାଖାପାଖି ଦୁଇଟି ସଂଖ୍ୟା, ଯେମିତି 11 ଗୁଣନ 12। ଏଇ 10 ଆଧାର ପାଖରେ ଅଛି ଏବଂ ଦେଖିବା ଯେ 11ର ବିଚଳନ ବା 11 10 ଠାରୁ କେତେ ଅଧିକ, 1 ଅଧିକ। ଏଣୁ ଆମେ 11ର ଡାହାଣ ପଟରେ 1 ଲେଖିବା। ସେହିପରି 12 10 ଠାରୁ କେତେ ଅଧିକ, 2 ଅଧିକ। ଏମିତି ଲେଖାଯାଏ। ପ୍ରଥମେ ଦେଖନ୍ତୁ 11 ଗୁଣନ 12 ଅଛି। ଆମେ 11କୁ 10 ଠାରୁ ଯେତେ ଅଧିକ ତାର ଡାହାଣ ପଟେ ଲେଖିବା, ସେହିପରି 12କୁ 10 ଠାରୁ ଯେତେ ଅଧିକ ତାର ଡାହାଣ ପଟେ ଲେଖିବା। ତାପରେ ଦେଖନ୍ତୁ ଏଇଟା ଉତ୍ତର ଦୁଇ ଭାଗ ହେବ, ଗୋଟେ ହେବ ଡାହାଣ ପଟ ଆଉ ଗୋଟେ ହେବ ବାମ ପଟ। ଡାହାଣ ପଟରେ କ'ଣ କରାଯାଏ, ଯେଉଁ ବିଚଳନ ଲେଖାଗଲା ବା 11 ଓ 12 10 ଠାରୁ ଯେତେ ଅଧିକ ଲେଖାଗଲା, ସେ ଦୁଇ ଜଣ ଦୁଇ ଅଙ୍କ ବା ସଂଖ୍ୟା ଦୁଇ ସଂଖ୍ୟାକୁ ଗୁଣନ କରାଯାଏ। ଯେମିତି ଆମେ ଗୁଣନ କରିବା 1 ଗୁଣନ 2 ସମାନ କେତେ ହେଇଗଲା, 2। ଏଇଟା ଦେଖନ୍ତୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏଣୁ ଏହି ସଂଖ୍ୟା ଏଇଠି ରହିବ, କାହିଁକି ନା ଆଧାର 10ରେ ଗୋଟିଏ ଶୂନ ଅଛି, ଗୋଟିଏ ଶୂନ ଅଛି। ଏଇଠି ଉତ୍ତରର ଡାହାଣ ପଟରେ କେବଳ ଗୋଟିଏ ଅଙ୍କ ରହିବ। ତାପରେ ଆମେ କ'ଣ କରିବା ଦେଖନ୍ତୁ, 11 ଆଉ 2କୁ ଯୋଗ କରିବା, 11 ଯୋଗ 2 କରିବା, ନହେଲେ 12 ଯୋଗ 1 କରିବା। 11 ସହିତ 2କୁ ଯୋଗ କରିବା, ନହେଲେ 12 ସହିତ 1କୁ ଯୋଗ କରିବା। ଆମେ 11 ସହିତ 2କୁ ଆଉ 12 ସହିତ 1କୁ ଯେଉଁଟା କଲେ ବି ସମାନ ଉତ୍ତର ବାହାରିବ। 11 ଯୋଗ 2 ସମାନ ହେଇଗଲା 13। ବର୍ତ୍ତମାନ ଉତ୍ତର ବାହାରିଗଲା। କେମିତି ହେଉଛି ଦେଖନ୍ତୁ, 11 ଗୁଣନ 12 ଯେଉଁ ଆମେ କଲେ ଆଧାର ସାହାଯ୍ୟରେ ଗୁଣନ, ଡାହାଣ ପଟରେ 2 ବାହାରିଲା, ଏଣୁ ଡାହାଣ ପଟ ଉତ୍ତରରେ ଆମେ 2 ଲେଖିବା। ଏପଟେ 13 ବାହାରିଲା, ଏଠି 13 ଲେଖିବା। ଉତ୍ତର ହେଇଗଲା 132। ଆଉ ଗୋଟେ ଉଦାହରଣ ଦେଖିବା, 14 ଗୁଣନ 15। 14 ଗୁଣନ 15, ଦେଖନ୍ତୁ ଏଇଟା ବି ସେଇ 10 ପାଖାପାଖି ସଂଖ୍ୟା। ଏଣୁ ପ୍ରଥମେ ଆମେ ଲେଖିବା 14 10 ଠାରୁ କେତେ ଅଧିକ, 4 ଅଧିକ। ସେହିପରି 15 କେତେ ଅଧିକ, 5 ଅଧିକ। ଦେଖନ୍ତୁ ଆମର ଉତ୍ତର ଦୁଇ ଭାଗ ହେବ, ମଝିରେ ଗୋଟେ ଗାର ଦେଇଦେବା। ତାପରେ ଆମେ 5 ଆଉ 4କୁ ଗୁଣନ କରିବା। 4 ଗୁଣନ 5 ସମାନ କେତେ, 20। ଦେଖନ୍ତୁ ଏଇଟା ଆଧାର 10, 10ରେ ଗୋଟିଏ ଶୂନ ଅଛି, ଏଣୁ ଏଇଟା ଯେଉଁ ଦୁଇ ଅଙ୍କ ବାହାରିଲା, ଦୁଇଟା ଅଙ୍କ ରହିବ ନାହିଁ, ଗୋଟିଏ ରହିବ। ସେଟା ମୁଁ ବୁଝେଇବି ପରେ। ତାପରେ ଦେଖନ୍ତୁ ଏଇଟା 14 ସହିତ ଆମେ 5କୁ ଯୋଗ କରିବା, ନହେଲେ 15 ସହିତ 4କୁ ଯୋଗ କରିବା, ସମାନ ଉତ୍ତର ହେବ। 14 ସହିତ 5 ଯୋଗ କଲେ ବି 19 ଏବଂ 15 ସହିତ 4 ଯୋଗ କଲେ ବି 19। 14 ଯୋଗ 5 ସମାନ 19। ବର୍ତ୍ତମାନ ଦେଖନ୍ତୁ ଏହାର ଉତ୍ତର ଲେଖିବା। ଏଇଠି ଯେଉଁ 20 ହେଲା, ଏଇ 20 ରହିବ ନାହିଁ, କାହିଁକି ଏଇଟା ହେଉଛି 10 ଆଧାର ପାଖାପାଖି ସଂଖ୍ୟା ଏବଂ 10 ଆଧାରରେ ଗୋଟିଏ ଶୂନ ଥିବାରୁ ଉତ୍ତରର ଡାହାଣ ପଟେ କେବଳ ଗୋଟିଏ ଅଙ୍କ ରହିବ। ଏଠି ଯେଉଁ ଦୁଇଟି ଅଙ୍କ ହେଇଗଲା, ଆମେ ଗୋଟିଏକୁ ଲେଖିବା 0 ଏବଂ ଦୁଇକୁ ହାତରେ ରଖିବା। ଆଉ ଦୁଇକୁ କରିବା କ'ଣ ନା ଦୁଇ ଯାଇକରି କ'ଣ ହେବ ଯେ ଏଇପଟେ ଯେଉଁ ଉତ୍ତର ଆମର 19 ବାହାରିଛି ତା ସହିତ ଯୋଗ ହେବ 2। 19 ଯୋଗ 2 ସମାନ 21। ତେଣୁ ଦେଖନ୍ତୁ, ଏଇଟା ହେଇଗଲା ଡାହାଣ ପଟ ଉତ୍ତର, ଏଇଟା ହେଇଗଲା ବାମ ପଟ ଉତ୍ତର। ଲେଖିଲେ କେମିତି ଲେଖିବା? 14 ଗୁଣନ 15। ଏ ଡାହାଣ ପଟେ ଦେଖନ୍ତୁ 20 ଥିଲା, କିନ୍ତୁ ଆମେ 0 ଲେଖିବା, ଆଉ 2 ଯାଇକରି 19 ସହିତ ଯୋଗ ହେଇଛି, ହେଇକରି 21 ହେଇଛି। 14 ଗୁଣନ 15 ହେଇଗଲା 210। ଏହିପରି ଭାବରେ ଆଧାର ସାହାଯ୍ୟରେ ଗୁଣନ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା 100 ଆଧାର ପାଖାପାଖି ସଂଖ୍ୟା। 100 ଆଧାର ପାଖାପାଖି ସଂଖ୍ୟା ଏଇଟା ମଧ୍ୟ ସେହି ସମାନ ସୋପାନରେ ହେଇଥାଏ। ଆମେ ଉଦାହରଣ ହେବା ପ୍ରଥମେ 105 ଗୁଣନ 107 ଆଧାର ସାହାଯ୍ୟରେ ଆମେ ଗୁଣନ କରୁଛୁ। ଏଇଥିରେ ଆଧାର ଦେଖନ୍ତୁ 100, 100 ପାଖାପାଖି ସଂଖ୍ୟା ଦୁଇଟା, ଏବଂ ଆମେ ଆଧାର ଠାରୁ ଅଧିକ ସଂଖ୍ୟାର ଗୁଣନ ପଢ଼ୁଛୁ, ସେଇଥିପାଇଁ ଏଇ ଦୁଇ ସଂଖ୍ୟା ମଧ୍ୟ ଅଧିକ ଅଛି। ପ୍ରଥମେ ଲେଖିବା କେତେ ଅଧିକ ଅଛି ନା 105 ବା 105 କେତେ ଅଧିକ ଅଛି ନା 5 ଅଧିକ ଅଛି। ମୁଁ 5 ବଦଳରେ 05 ଲେଖିଲି କାହିଁକି? କାହିଁକି ନା ଦେଖନ୍ତୁ ଏଇଠି ଆମର ଆଧାର ଯେଉଁ 100 ଅଛି, 100ରେ ଦୁଇଟା ଏକରେ ସରି ଏକରେ ଦୁଇଟା ଶୂନ ଅଛି। ଏଣୁ ଏଇଠି ଆମେ ଯେଉଁ ଲେଖିବା ସେଇଟା ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ଆଉ ୟାର ଉତ୍ତରରେ ମଧ୍ୟ ଡାହାଣ ପଟରେ ଦୁଇଟା ଅଙ୍କ ଲେଖିବା। ଯେମିତି 10 ଆଧାରରେ ଆମେ କେବଳ ଗୋଟିଏ ଅଙ୍କ ଲେଖୁଥିଲେ, ଏଇଠି ସେମିତି ଦୁଇଟା ଅଙ୍କ ଲେଖିବା। 107 କେତେ ଅଧିକ ନା 7 ଅଧିକ। ପ୍ରଥମେ କ'ଣ କରିବା ନା 5 ଆଉ 7କୁ ଗୁଣନ କରିବା। ଗୁଣନ କଲେ କେତେ ହେଇଗଲା? 35 ହେଇଗଲା। ଦେଖନ୍ତୁ ଏଠି ଦୁଇଟି ଅଙ୍କ ବାହାରିଲା। ଆମେ ଏଇଥିରେ ହାତରେ ନେବା ନାହିଁ, କାହିଁକି ନା ଆମର ଆଧାରରେ ଦୁଇଟା ଶୂନ ଅଛି, ସେଇଥିପାଇଁ ଏଇଠି 35 ରହିବ। ତାପରେ କ'ଣ କରିବା ନା 105 ସହିତ 7କୁ ଯୋଗ କରିବା, ନହେଲେ 107 ସହିତ 5କୁ। 105 ଯୋଗ 7 ସମାନ ହେଇଗଲା 112। ବର୍ତ୍ତମାନ ଏଇଟା ହେଇଗଲା ଉତ୍ତର। ଏଇଟା ଦୁଇଟା ଅଙ୍କ ଅଛି, ଦୁଇଟା ଶୂନ ଥିବାରୁ ଆମକୁ କୌଣସି ହାତରେ ରଖିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ଉତ୍ତର ଲେଖିବା। ଦେଖନ୍ତୁ 105 ଗୁଣନ 107 ସମାନ ଆମ ଡାହାଣ ପଟ ଉତ୍ତରରେ ବାହାରିଛି 35, ବାମ ପଟ ଉତ୍ତରରେ ବାହାରିଛି 112। ଏଣୁ 105 ଗୁଣ 107 ସମାନ 11,235। ଆସନ୍ତୁ ଆଉ ଗୋଟେ ଉଦାହରଣ ଆମେ ଦେଖିବା। 102 ଗୁଣନ 103। ଦେଖନ୍ତୁ ପ୍ରଥମେ ଆମେ ଲେଖିବା ଯେ 100 ଆଧାର, ଆଧାର ଠାରୁ ଏମାନେ କେତେ ଅଧିକ ନା 102 କେତେ ଅଧିକ? 2 ଅଧିକ, ଏଣୁ ମୁଁ ଲେଖିଲି 02। 103 କେତେ ଅଧିକ? 3 ଅଧିକ, ଏଣୁ ମୁଁ ଲେଖିଲି 03। ପ୍ରଥମେ ଗୁଣନ କରିବା, 2 ଆଉ 3କୁ ଗୁଣନ କରିବା, ସମାନ ହେଇଗଲା କେତେ? 6। ଏଥିରେ ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ 6 ଗୋଟିଏ ଅଙ୍କ ହେଲା, କିନ୍ତୁ ଆମ ଆଧାରର ଡାହାଣ ପଟେ ଦୁଇଟା ଶୂନ ଅଛି, ଏଣୁ ଏଇଠି ଆମକୁ ଆଉ ଗୋଟେ ଶୂନ ଦେବାକୁ ପଡ଼ିବ, କାହିଁକି ନା ଏଇ ଉତ୍ତରକୁ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କରିବା। ଯଦି ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥାନ୍ତା, ତାହେଲେ ଆମେ ଦୁଇଟି ଅଙ୍କକୁ ରଖିଥାନ୍ତେ ଏବଂ ଗୋଟିଏ ଅଙ୍କକୁ ହାତରେ ରଖି ପୂର୍ବ ଉତ୍ତରରେ ଆମେ ଯୋଗ କରିଥାନ୍ତେ। ତାପରେ 102 ଯୋଗ 3 କରିବା, ନହେଲେ 103 ଯୋଗ 2 କରିବା, ସେଇ ସମାନ ଉତ୍ତର। 102 ଯୋଗ 3 ସମାନ 105। ଏଟାକୁ ଆପଣମାନେ ମନେ ରଖିବେ, ଯେମିତି 6 ହେଲା ଆମେ 06 ଲେଖିଲେ, କାହିଁକି ଲେଖିଲେ ନା ଆଧାରରେ ଦୁଇଟା ଶୂନ ଅଛି, ଏଣୁ ଏଇଠି ଦୁଇଟି ଅଙ୍କ ନିଶ୍ଚିତ ଭାବରେ ରହିବ। ବର୍ତ୍ତମାନ ଆମେ ଉତ୍ତର ଲେଖିବା। 102 ଗୁଣନ 103। ଆମ ଡାହାଣ ପଟ ଉତ୍ତର 6 ବାହାରିଥିଲା, ଏଣୁ ଆମେ 0 ଆଉ 6 ଲେଖିବା, କାହିଁକି ନା ଆଧାର ଦୁଇଟା ଶୂନ ଅଛି। ତାପରେ ଏପଟେ ବାହାରିଛି ଆମର 105।
ଏହିପରି ଭାବରେ ଆଧାର ସାହାଯ୍ୟରେ ଗୁଣନ କାର୍ଯ୍ୟ ହୋଇଥାଏ। ଏଇ ଆମେ ଯେଉଁ 100 ଆଧାର ପାଖାପାଖି ସଂଖ୍ୟାର ଆଧାର ସାହାଯ୍ୟରେ ଗୁଣନ କରୁଛେ, ତାର ଆଉ ଗୋଟେ ଉଦାହରଣ ଆମେ ଦେଖିବା। 115 ଗୁଣନ 114 ସେଇ ସମାନ ସୋପାନରେ ହେଇଥାଏ। ଯେମିତି ଏଇଥିରେ ଆମେ କ'ଣ କରିବା ନା, ପ୍ରଥମେ ଦେଖିବା ଯେ 100 ଠାରୁ 115 କେତେ ଅଧିକ? 15 ଅଧିକ। 114 କେତେ ଅଧିକ? 14 ଅଧିକ। ପ୍ରଥମ ସୋପାନ କ'ଣ ନା 15 ଗୁଣନ 14 କରିବା, ଦୁଇଟାକୁ ଗୁଣନ କରିବା। ଗୁଣନ କଲେ କେତେ ହେଇଯିବ? 210। ଏଇଠି ଦେଖନ୍ତୁ ଯେ 210 ତିନୋଟି ସଂଖ୍ୟା ବାହାରିଗଲା, କିନ୍ତୁ ଆମର ଆଧାର ଅଛି କେତେ? ଆଧାର ଅଛି 100। ଏଇଟା ଆମେ 100 ଆଧାର ପାଖାପାଖି ସଂଖ୍ୟା ବିଷୟରେ ପଢ଼ୁଛୁ। 100ରେ ଦୁଇଟା ଶୂନ ଅଛି, ଏଣୁ ଏଇଠି ଦୁଇଟା ଅଙ୍କ ରହିବ, ଗୋଟିଏକୁ ଆମକୁ ହାତରେ ରଖିବାକୁ ପଡ଼ିବ। ଏଇ ଯେଉଁ 210 ବାହାରିଲା, ଦୁଇକୁ ଆମକୁ ହାତରେ ରଖିବାକୁ ପଡ଼ିବ ଏବଂ ଏହା ଏଇପଟେ ବାମ ପଟରେ ଯେଉଁ ଉତ୍ତର ବାହାରିବ ତା ସହିତ ଯୋଗ କରିବାକୁ ପଡ଼ିବ। ତାପରେ କ'ଣ କରିବା ନା 115 ସହିତ 14 ଯୋଗ କରିବା, ନହେଲେ 114 ସହିତ 15 ଯୋଗ କରିବା। 115 ଯୋଗ 14 ଯୋଗ କଲେ କେତେ? 5 ଆଉ 4 ହେଇଗଲା କେତେ? 9, 1 1 2 ଆଉ 129। ଏଇ ଯେଉଁ 2 ଏଇଠି ଅଛି, ତିନୋଟି ଅଙ୍କ ଅଛି, ଆଧାରରେ ଦୁଇଟା ଶୂନ ଅଛି, ଏଣୁ ଆମେ 2କୁ ଆଣିକି ଏଇଠି ଯୋଗ କରିବା। କାହା ସହିତ ନା 129 ସହିତ ଆମେ ଯୋଗ କରିବା। ଏପଟେ ଆମ ଡାହାଣ ପଟ ଉତ୍ତର ହେଲା କେତେ? 10। ଏଠି କେତେ ହେଇଯିବ? 129 ଯୋଗ 2 131। ବର୍ତ୍ତମାନ ଉତ୍ତର ଆମେ କେମିତି ଲେଖିବା? 115 ଗୁଣନ 114 ସମାନ, ଦେଖନ୍ତୁ ଡାହାଣ ପଟରେ ଆମର 210 ହେଇଥିଲା, ଆମେ ଲେଖିବା 10। 2କୁ ହାତରେ ରଖିବା, ଏଠି ଯୋଗ କରିଥିଲେ 129 ହେଇଥିଲା, ସେ 2କୁ ମିଶାଇଲେ 131 ହେଇଗଲା। ଏହିପରି ଭାବରେ ଆଧାର ସାହାଯ୍ୟରେ ଗୁଣନ କରାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ହଜାରେ ଆଧାର, ହଜାରେ ଆଧାର ପାଖାପାଖି ସଂଖ୍ୟା। ହଜାରେ ଆଧାର ପାଖାପାଖି ସଂଖ୍ୟା, ଆମେ ଦୁଇଟି ସଂଖ୍ୟା ନେବା ପ୍ରଥମେ। ଏମିତି ଦେଖନ୍ତୁ, 1012, 1018। ଆମେ ଏହାକୁ ଆଧାର ସାହାଯ୍ୟରେ ଗୁଣନ କରୁଛି। ପ୍ରଥମେ ଲେଖିବା ଯେ 1012 1000 ଠାରୁ କେତେ ଅଧିକ ନା 12 ଅଧିକ। ମୁଁ ଶୂନ ଦେଇକରି 12 ଲେଖିଲି, କାହିଁକି? 12 ଆମର ଦୁଇଟା ଅଙ୍କ, କିନ୍ତୁ ଆଧାରରେ ତିନୋଟି ଶୂନ ଅଛି, ଏଣୁ ଆମେ ଏପଟେ ସବୁବେଳେ ତିନିଟା ଅଙ୍କ ଲେଖିବା। ସେମିତି 18, 1018 କେତେ ଅଧିକ ନା 18 ଅଧିକ। ପ୍ରଥମେ କ'ଣ କରିବା? 12 ଆଉ 18କୁ ଗୁଣନ କରିବା। ଗୁଣନ କଲେ କେତେ ହେଉଛି? 216। ଦେଖନ୍ତୁ ଏଇଠି ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। ଏଇଠି ମଧ୍ୟ ଆଧାରରେ ତିନୋଟି ଶୂନ ଅଛି, ଏଣୁ ଏଇ ତିନୋଟି ସଂଖ୍ୟା, ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ଡାହାଣ ପଟର ଉତ୍ତର। ଏଥିରେ ଆମକୁ ହାତରେ ରଖିବାକୁ ପଡ଼ିବ ନାହିଁ, କାହିଁକି ନା ଏଇଠି ଆଧାରରେ ତିନିଟା ଶୂନ ଅଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ବି ବାହାରିଲା। ତାପରେ କ'ଣ କରିବା ନା 1012 ଯୋଗ 18 କରିବା, ନହେଲେ 1018 ଯୋଗ 12 କରିବା। କେତେ ହେବ ଯୋଗ କଲେ ନା 1030। କେତେ ହେବ? 1030। ଉତ୍ତର ବାହାରିଗଲା। ଦେଖନ୍ତୁ 1012 ଗୁଣନ 1018 ସମାନ ଆମର ଡାହାଣ ପଟେ ବାହାରିଥିଲା 216 ଏବଂ ବାମ ପଟେ ବାହାରିଥିଲା 1030। ଏଇଟା ହେଇଗଲା ଉତ୍ତର। ସେମିତି ଆଉ ଗୋଟେ ଉଦାହରଣ ଆମେ ଦେଖିବା। 1027 ଗୁଣନ 1016। ଏଇଟା ଦେଖନ୍ତୁ 1000ରୁ 27 ଅଧିକ, 1000ରୁ 16 ଅଧିକ। ବର୍ତ୍ତମାନ ଆମେ ଲେଖିଦେବା ତାର ଡାହାଣ ପଟରେ ଯେ 1027 1000 ଠାରୁ 27 ଅଧିକ ଏବଂ 1016 16 ଅଧିକ।
ବର୍ତ୍ତମାନ ଆମେ କ'ଣ କରିବା ନା 27 ଆଉ 16କୁ ଗୁଣନ କରିବା। 27 ଆଉ 16କୁ ଗୁଣନ କଲେ କେତେ? 432, 432। ଏଠି ଦେଖନ୍ତୁ ପୁଣି 3 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲା। କିଛି କଥା ନାହିଁ, କାହିଁକି ନା ଆମର ଆଧାରରେ 3ଟା ଶୂନ ଅଛି, ଏଣୁ ଏଇଠି 3ଟା ଅଙ୍କ ରହିବେ। ଏଇଠି ଯଦି ମନେ କରନ୍ତୁ 2 ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଥାନ୍ତା ଗୁଣନ କଲେ, ଆମେ କ'ଣ କରିଥାନ୍ତେ ନା ତାକୁ 3 ଅଙ୍କ କରିବାର ଅଛି, ମାନେ ତାର ବାମ ପଟରେ ଗୋଟେ ଶୂନ ଦେଇଥାନ୍ତେ, ଯାହାଫଳରେ ସେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥାନ୍ତା, କିନ୍ତୁ ତାର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନଥାନ୍ତା। ତାପରେ କ'ଣ କରିବା ନା 1027 ଯୋଗ 16 କରିବା, ଦୁଇଟାକୁ ଯୋଗ କରିବା, ନହେଲେ 1016 ଯୋଗ 27 କରିବା, କେତେ ହେଇଯିବ ନା 1043। ଦେଖନ୍ତୁ ଏଇଟା ହେଇଗଲା ବାମ ପଟ ଉତ୍ତର, ଏଇଟା ହେଇଗଲା ଡାହାଣ ପଟ ଉତ୍ତର। ଆମେ ଉତ୍ତର ଲେଖିବା 1027 ଗୁଣନ 1016 ସମାନ କେତେ? ଡାହାଣ ପଟରେ ବାହାରିଲା କେତେ? 432, ଏଣୁ ଲେଖିବା ଆମେ 432, ଏବଂ ବାମ ପଟରେ ବାହାରିଲା କେତେ? 1043। ଏଇଟା ହେଇଗଲା ଉତ୍ତର। ଆମେ ଆଜି ଯେଉଁ ଶିଖିଲେ ଆଧାର ସାହାଯ୍ୟରେ ଗୁଣନ, କିଛି ପ୍ରଶ୍ନମାଲା ମୁଁ ଆପଣମାନଙ୍କୁ ଦେଉଛି, ଘରେ ଅଭ୍ୟାସ କରିବେ ଏବଂ କିଛି ଅସୁବିଧା ହେଲେ କମେଣ୍ଟ କରିକି ମୋତେ ଜଣେଇବେ କେଉଁଟା ବୁଝିପାରିଲେନି। ଆଧାର ସାହାଯ୍ୟରେ ଗୁଣନ କର। ଦେଖନ୍ତୁ କ ନମ୍ବରରେ ଅଛି 13 ଗୁଣନ 14, ଏଇଟା କେଉଁ ଆଧାର ପାଖରେ? 10 ପାଖରେ ଅଛି। ଯେଉଁପରି ଭାବରେ ମୁଁ ଶିଖେଇଲି ସେମିତି କରିବେ। 118 ଗୁଣନ 111, ଏଇଟା 100 ଆଧାର ପାଖରେ ଅଛି। 1015 ଗୁଣନ 1016, ଏଇଟା 1000 ଆଧାର ପାଖରେ ଅଛି। 1004 ଗୁଣନ 1005, ଏଇଟା 1000 ଆଧାର ପାଖରେ ଅଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। କ'ଣ ଅସୁବିଧା ହେଲେ କମେଣ୍ଟ କରିକି ମୋତେ ଜଣାନ୍ତୁ ଏବଂ ଶିଶୁ ମନ୍ଦିରରେ ପଢ଼ୁଥିବା ଅଭିଭାବକମାନଙ୍କ ପାଖକୁ ଏ ଭିଡ଼ିଓଟି ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ସେୟାର ଫଳରେ କିଛି ଶିଶୁ ଭାଇ ଭଉଣୀମାନେ ଉପକୃତ ହୋଇପାରିବେ। ଆପଣ ଏ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ଅଲଗା ଭିଡ଼ିଓରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ।